ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ଏକ୍ସ ବୟଫ୍ରେଣ୍ଡର ବ୍ଲାକମେଲ୍। ଆରୋହୀ ବଜାରରୁ କିଛି ଘରୋଇ ଜିନିଷ କିଣି ଅଟୋରେ ବସି ନିଜ ଘରକୁ ଆସୁଥିଲା। ଗୋଟିଏ ଜାଗାରେ ଅଟୋ ରହିଲା। ସେହି ଅଟୋରୁ କିଛି ଯାତ୍ରୀ ଓହ୍ଲେଇଲେ ଆଉ ଗୋଟିଏ ଯାତ୍ରୀ ଆଗରେ ଥିବା ସିଟ୍ରେ ଆସିକି ବସି ପଡ଼ିଲା। ଯେମିତି ହିଁ ଆରୋହୀର ନଜର ସେ ଯାତ୍ରୀ ଉପରେ ପଡ଼ିଲା, ସେତେବେଳେ ସେ ଚକିତ ହୋଇଗଲା ଆଉ ତାର ହୃଦୟର ସ୍ପନ୍ଦନ ବଢିଗଲା। ଏହା ଆଗରୁ ଆରୋହୀ କିଛି କହିଥାନ୍ତା, ସାମ୍ନାରେ ବସିଥିବା ଯୁବକ, ଯାହାର ନାମ ମନୋଜ ଥିଲା, ମନୋଜ ତା ଆଡକୁ ଚାହିଁକି କହିଲା,
ଆରେ ଆରୋହୀ, ତମେ?
ଆରୋହୀ ଇଚ୍ଛା ନଥିଲା ଭଳି ଉତ୍ତର ଦେଲା, ହଁ, ମୁଁ। ମନୋଜର ମୁହଁରେ ଖୁସି ଖେଳି ଉଠୁଥିଲା।
ତମେ କେମିତି ଅଛ? ଆଜି ଆମେ ଏତେ ଦିନ ପରେ ଦେଖାହେଲେ।
ଆରୋହୀ କହିଲା, ମୁଁ ଠିକ ଅଛି।
ମତେ ଜଣା ପଡ଼ିଲା କି ଏଇଠି ଏଇ ସହରରେ ତୁମେ ବାହାଘର ହେଇଛ। ମୁଁ ଜାଣିପାରିବି କି ତୁମ ପରିବାରରେ କିଏ କିଏ ଅଛନ୍ତି?
ଆରୋହୀ କହିଲା, ମୋ ସ୍ୱାମୀ, ଦୁଇଟି ଝିଅ ଆଉ ଗୋଟିଏ ପୁଅ।
ତୁମ ସ୍ୱାମୀ କ'ଣ କରନ୍ତି?
ସେ କାର ମେକାନିକ ଅଛନ୍ତି।
ତାଙ୍କ ନାଁ କ'ଣ?
ନରେନ୍ଦ୍ର କୁମାର।
ମୁଁ ଏଠାକୁ ମୋ କମ୍ପାନୀ କାମରେ ଆସିଥିଲି। ଏବେ ସବୁ କାମ ସରିଯାଇଛି, ରାତି ବସରେ ଫେରିଯିବି।
ମନୋଜ ଆରୋହୀ ଆଡକୁ ଚାହିଁକି କହିଲା,
ତୁମ ଘରର ଠିକଣା ଦେବ ନାହିଁ?
ଆରୋହୀ କିଛି ଭାବିକି କହିଲା, କଣ କରିବ ଠିକଣା ନେଇକି?
କେବେ ତୁମ ସହିତ ଟିକେ ଦେଖା କରିବାକୁ ଆସିଯିବି।
କଣ କରିବ ଦେଖା କରିକି? ଦେଖ ମନୋଜ, ଏବେ ମୋ ବାହାଘର ହୋଇସାରିଛି ଆଉ ମତେ ବିଶ୍ୱାସ ଅଛି କି ତମେ ବି ବାହା ହୋଇସାରିଥିବ ଆଉ ତୁମ ଘରେ ବି ସ୍ତ୍ରୀ ପିଲା ଥିବେ।
ହଁ, ସ୍ତ୍ରୀ ଆଉ ଦୁଇଟି ପୁଅ ଅଛନ୍ତି। ତମେ ମୋତେ ଠିକଣା କହିଦିଅ। ଏମିତିରେ ବି ତୁମ ଘରକୁ ଆସିବା ପାଇଁ ମୋର ତ କିଛି ଅଧିକାର ନାହିଁ, କିନ୍ତୁ ଗୋଟିଏ ପୁରୁଣା ପ୍ରେମୀ ନୁହେଁ, ଗୋଟିଏ ସାଙ୍ଗ ହିସାବରେ କେବେ ଆସିଯିବି।
ଆରୋହୀ କହିଲା, ଶିବ ମନ୍ଦିର ସାମ୍ନାରେ ଜବାହର ନଗର। କିଛି ସମୟ ପରେ ଅଟୋ ରହିଲା ଆଉ ଆରୋହୀ ଅଟୋରୁ ଓହ୍ଲାଇଲା।
ଆରୋହୀ, ଏବେ ତ ରାତିରେ ମୁଁ ଆଗ୍ରା ଫେରିଯାଉଛି, କିନ୍ତୁ ଆଉ କେଉଁ ଦିନ ନିଶ୍ଚୟ ଆସିବି।
ଆରୋହୀ କିଛି ଜବାବ ଦେଲା ନାହିଁ। ଘରେ ପହଞ୍ଚିକି ସେ ଦେଖିଲା କି ତାର ବଡ ଝିଅ କଳ୍ପନା, ସାନ ଝିଅ ଅଳ୍ପନା ଆଉ ପୁଅ କମଲ ରୁମରେ ବସିକି ସ୍କୁଲର ହୋମୱାର୍କ କରୁଥିଲେ। ଆରୋହୀ କଳ୍ପନାକୁ କହିଲା, ଝିଅ, ମୁଁ ଟିକେ ଆରାମ କରୁଛି, ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି। ମମ୍ମି, ଆପଣଙ୍କୁ ଡିସ୍ପ୍ରିନର ଔଷଧ ଦେବି କି? ନାଇଁ ଝିଅ, କିଛି ଦେନି। ଏହା କହିକି ଆରୋହୀ ଅଲଗା ଗୋଟିଏ ରୁମରେ ଯାଇକି ବିଶ୍ରାମ ନେଲା। ଆରୋହୀକୁ ପାଖାପାଖି 11 ବର୍ଷ ତଳର କଥା ମନେ ପଡିବାକୁ ଲାଗିଲା, ଯେତେବେଳେ ସେ ଦ୍ୱାଦଶ ଶ୍ରେଣୀରେ ପଢୁଥିଲା। କଲେଜ ଛୁଟି ହେବା ପରେ ସେ ଗୋଟିଏ ଯୁବକକୁ ତାର ଅପେକ୍ଷାରେ ପାଇଥିଲା। ସେ ମନୋଜ ହିଁ ଥିଲା। ସେ ଦୁହିଁଙ୍କ ଭଲ ପାଇବା ବଢିବାରେ ଲାଗିଲା। ଆରୋହୀ ଜାଣି ଯାଇଥିଲା କି ମନୋଜ କୌଣସି ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି। ମନୋଜ ବାପାଙ୍କର ନିଜର କାରବାର ଥିଲା ଆଉ ଆରୋହୀ ବାପାଙ୍କର ମଧ୍ୟ। ସେ ଦୁହେଁ ବାହା ହେବାକୁ ଚାହୁଁଥିଲେ, କିନ୍ତୁ ଆରୋହୀ ବାପାକୁ ଏହି ସମ୍ପର୍କ ବିଲକୁଲ ମଞ୍ଜୁର ନଥିଲା। ଆରୋହୀ ଆଉ ମନୋଜ ଘରୁ ପଳେଇ ଯିବା ପାଇଁ ନିଷ୍ପତ୍ତି ନେଲେ। ଘରୁ 50,000 ଟଙ୍କା ନଗଦ, କିଛି ଅଳଙ୍କାର ନେଇକି ଆରୋହୀ ମନୋଜ ସହ ଜୟପୁର ଯିବା ବସରେ ବସି ଯାଇଥିଲା। ଜୟପୁର ପହଞ୍ଚିକି ସେ ଦୁହେଁ 8-10 ଦିନ ହୋଟେଲରେ ରହିଲେ। ଜଣା ନାହିଁ ପୋଲିସକୁ ଏହା କେମିତି ଜଣା ପଡିଗଲା ଆଉ ସେ ଦୁହିଁଙ୍କୁ ଧରି ନିଆଗଲା। ଆରୋହୀର ବାପାଙ୍କୁ ଆଗ୍ରାରୁ ଡକାଗଲା। ମନୋଜକୁ ପୋଲିସ ଛାଡ଼ିଲା ନାହିଁ। ନାବାଳିକା ଝିଅକୁ ନେଇଯିବା ଅପରାଧରେ ଜେଲ ପଠେଇ ଦିଆଗଲା। ଆରୋହୀକୁ ତା ବାପାଙ୍କ ପ୍ରତି ବହୁତ ଘୃଣା ଆସିଯାଇଥିଲା, କାରଣ ସେ ଯାହା ଚାହୁଁଥିଲା ତା ବାପା ତାର କଥା ଶୁଣୁନଥିଲେ। ଆରୋହୀ ଆଗକୁ ପଢିବା ପାଇଁ କହିଥିଲା, କିନ୍ତୁ ତା ବାପା ମନା କରିଦେଇଥିଲେ ଆଉ ତାର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ତା ପାଇଁ ପ୍ରସ୍ତାବ ଖୋଜିବାରେ ଲାଗିଲେ। ବର୍ଷ ବର୍ଷ ଧରି ଚାରିଆଡେ ବୁଲିବା ପରେ ତା ବାପାଙ୍କୁ ଗୋଟିଏ ପ୍ରସ୍ତାବ ମିଳି ହିଁ ଯାଇଥିଲା।
ନରେନ୍ଦ୍ରର ବୟସ 35 ବର୍ଷ ଥିଲା। ତା ସ୍ତ୍ରୀର ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ତାର ଦୁଇଟି ଝିଅ ଥିଲା, ଗୋଟିଏ 5 ବର୍ଷର ଆଉ ଅନ୍ୟଟି 3 ବର୍ଷର। ନରେନ୍ଦ୍ର ଗୋଟିଏ କାର ମେକାନିକ ଥିଲା। ତା ନିଜର ୱାର୍କସପ୍ ଥିଲା। ବାପା ନରେନ୍ଦ୍ର ସହ ଯେତେବେଳେ ବାହାଘର ବିଷୟରେ କଥା ହେଲେ, ସେତେବେଳେ ସେ ତାଙ୍କୁ ସବୁ ସତ ଜଣେଇ ଦେଇଥିଲେ। ନରେନ୍ଦ୍ର ସବୁ ସତ ଜାଣିକି ମଧ୍ୟ ମନା କରିନଥିଲେ। ଆରୋହୀ ବାହା ହୋଇକି ନରେନ୍ଦ୍ର ଘରକୁ ଆସିଯାଇଥିଲା। ଏବେ ସେ ଦୁଇ ଝିଅର ମା ହୋଇଯାଇଥିଲା। ଗୋଟିଏ ଦିନ ନରେନ୍ଦ୍ର କହିଥିଲା,
ଦେଖ ଆରୋହୀ, ମୋତେ ତୁମର ପୁରୁଣା କଥାରେ କିଛି ମତଲବ ନାହିଁ। ତୁମେ ବି ସେସବୁକୁ ଭୁଲିଯାଅ। ଏଇ ଘରକୁ ଆସିବାର କାରଣ ଏହା କି ଏବେ ତୁମକୁ ଗୋଟିଏ ନୂଆ ଜୀବନ ଆରମ୍ଭ କରିବାର ଅଛି। ଏବେ ତୁମେ ଅଳ୍ପନା ଆଉ କଳ୍ପନାର ମମି। ତୁମକୁ ଏହି ଦୁଇ ଜଣଙ୍କୁ ପାଳିବାର ଅଛି। ଠିକ ଅଛି?
ଆରୋହୀ କହିଲା, ହଉ ଠିକ ଅଛି, ମୁଁ ଏମିତି ହିଁ କରିବି। ଏବେ କଳ୍ପନା ଆଉ ଅଳ୍ପନା ଆପଣଙ୍କର ନୁହେଁ, ମୋର ବି ଝିଅମାନେ। ଗୋଟିଏ ବର୍ଷ ପରେ ଆରୋହୀ ଗୋଟିଏ ପୁଅକୁ ଜନ୍ମ ଦେଇଥିଲା। ପୁଅ ପାଇକି ନରେନ୍ଦ୍ର ବହୁତ ଖୁସି ହୋଇଥିଲା। ପୁଅର ନାଁ କମଲ ରଖାଗଲା। ଆରୋହୀ ନରେନ୍ଦ୍ରକୁ ସ୍ୱାମୀ ରୂପରେ ପାଇକି ଖୁସି ଥିଲା ଆଉ ସେ ମଧ୍ୟ କେବେ ବି ଅଭିଯୋଗ ପାଇଁ ମୌକା ଦେଇନଥିଲା। ବାପା ମା ବି ନିଜ ରାଗ ଭୁଲିକି ଏବେ ତାକୁ ଦେଖା କରିବା ପାଇଁ ଆସୁଥିଲେ। ଆଜି ଦୁଇ ପ୍ରହରରେ ଆରୋହୀର ହଠାତ୍ ମନୋଜ ସହ ଭେଟ ହୋଇଗଲା। ତାକୁ ମନୋଜକୁ ଘରର ଠିକଣା ଦେବାର ନଥିଲା। ତା ହୃଦୟରେ ଗୋଟିଏ ଅଜଣା ଡର ବସି ରହୁଥିଲା। ସେ ଆଖି ବନ୍ଦ କରିକି ଚୁପଚାପ ଶୋଇ ରହିଲା। ପରଦିନ ସକାଳେ ପାଖାପାଖି 11ଟା ବେଳେ ଆରୋହୀ କିଚେନରେ ଖାଇବା ପ୍ରସ୍ତୁତ କରୁଥିଲା। ସେତେବେଳେ ଡୋରବେଲ୍ ବାଜିଲା। ସେ କବାଟ ଖୋଲିଲା। ତା ସାମ୍ନାରେ ମନୋଜ ଛିଡା ହୋଇଥିଲା।
ଆରୋହୀ ମୁହଁରୁ ହଠାତ୍ ଶବ୍ଦ ବାହାରିଲା, ତୁମେ ତ କହୁଥିଲ କି ମୁଁ ରାତି ଗାଡ଼ିରେ ଆଗ୍ରା ଯାଉଛି ବୋଲି।
ମନୋଜ କହିଲା,
ଆରୋହୀ, ମୋତେ ରାତିରେ ହିଁ ଆଗ୍ରା ଯିବାର ଥିଲା, କିନ୍ତୁ ଅଟୋରେ ତୁମ ସହ ଦେଖା ହେଲା ପରେ ମୋ ହୃଦୟ ଦ୍ୱିତୀୟ ଥର ତୁମକୁ ଦେଖା କରିବା ପାଇଁ ବିଚଳିତ ହୋଇଉଠିଲା। ହୋଟେଲରେ ରାତି ସାରା ନିଦ ଆସିଲା ନାହିଁ, ତୁମ ବିଷୟରେ ହିଁ ଭାବିବାରେ ଲାଗିଥିଲି। ତୁମେ ଜାଣିନ ଆରୋହୀ କି ଆଜି ବି ମୁଁ ତୁମକୁ କେତେ ଭଲ ପାଉଛି।
ଆରୋହୀ ଚୁପଚାପ ଛିଡ଼ା ହୋଇ ରହିଲା ଆଉ ସେ କିଛି ହେଲେ ଉତ୍ତର ଦେଲା ନାହିଁ।
କଣ ଭିତରକୁ ଆସିବା ପାଇଁ କହିବ ନାହିଁ?
ଇଚ୍ଛା ନଥାଇକି ମଧ୍ୟ ଆରୋହୀ ମୁହଁରୁ ବାହାରିଗଲା, ଆସ। ରୁମରେ ସୋଫା ଉପରେ ବସିକି ମନୋଜ ଏଠାକୁ ସେଠାକୁ ଚାହିଁକି ପଚାରିଲା,
କେହି କଣ ଦେଖାଯାଉନାହାନ୍ତି? ସମସ୍ତେ କଣ ବାହାରକୁ ଯାଇଛନ୍ତି କି?
ଆରୋହୀ କହିଲା, ପିଲାମାନେ ସ୍କୁଲ ଯାଇଛନ୍ତି ଆଉ ନରେନ୍ଦ୍ର ୱାର୍କସପ୍ ଯାଇଛନ୍ତି। ସେତେବେଳେ କିଚେନର ଗ୍ୟାସ୍ ଉପରେ ରଖାଯାଇଥିବା କୁକରରୁ ସିଟିର ଶବ୍ଦ ଶୁଣାଗଲା। ଯାହା କହିବାର ଅଛି ଶୀଘ୍ର କୁହ, ମତେ ଖାଇବା ବନେଇବାର ଅଛି।
ଆରୋହୀ, ତୁମେ ଏବେ ଆଗ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଉଛ। ମୋ ମନ କହୁଛି ତୁମକୁ ଖାଲି ଏମିତି ଦେଖିକି ରହିବା ପାଇଁ। କଣ ତୁମକୁ ସେ ଜୟପୁର ହୋଟେଲର ସେ ରୁମର ସ୍ମୃତି ମନେ ଅଛି, ଯେଉଁଠି ଆମେ ରାତି କଟେଇଥିଲେ?
କଣ ଏଇ କଥା କହିବା ପାଇଁ ତୁମେ ଏଠାକୁ ଆସିଛ?
ଆରୋହୀ, ମୁଁ ତୁମ ସ୍ୱାମୀକୁ ସବୁ କହିଦେବାକୁ ଚାହୁଁଛି।
ଆରୋହୀ ଡରି ଯାଇ ପଚାରିଲା, ତୁମେ ତାଙ୍କୁ କଣ କହିବ?
ମୁଁ ନରେନ୍ଦ୍ରକୁ କହିବି କି ଜୟପୁରରେ ମୁଁ ଏକୁଟିଆ ନଥିଲି, ମୋର ଦୁଇଟି ସାଙ୍ଗ ବି ଥିଲେ, ଯାହାଙ୍କ ସହିତ ଆରୋହୀ ଖୁବ୍ ମସ୍ତି କରିଥିଲା।
ଆରୋହୀ ରାଗରେ ଚିଲାଇଲା, ମିଛ, ବିଲକୁଲ ମିଛ। ମନୋଜ ଆରୋହୀ ଆଡକୁ ଚାହିଁକି କହିଲା,
ଏହା ମିଛ, କିନ୍ତୁ ଏହାକୁ ମୁଁ ଆଉ ତୁମେ ହିଁ ତ ଜାଣିଛନ୍ତି ନା। କିନ୍ତୁ ତୁମ ସ୍ୱାମୀ ତ ଶୁଣିବା ମାତ୍ରେ ହିଁ ବିଶ୍ୱାସ କରିନେବ।
ଆରୋହୀ ହାତ ଯୋଡ଼ିକି ପଚାରିଲା, ତୁମେ ପ୍ରକୃତରେ କଣ ଚାହୁଁଛ?
ମୁଁ ଚାହୁଁଛି କି ଆଜି ଦ୍ୱିପହର ପରେ ତୁମେ ମୋ ହୋଟେଲ ରୁମକୁ ଆସ।
ନାଇଁ ମନୋଜ, ମୁଁ ଆସିପାରିବିନି। ଏବେ ମୁଁ ମୋ ହସ ଖୁସିର ସଂସାରରେ ବିଷ ଭରି ପାରିବିନି। ନରେନ୍ଦ୍ର ମୋ ଉପରେ ବହୁତ ବିଶ୍ୱାସ କରନ୍ତି, ମୁଁ ତାଙ୍କ ସହ ବିଶ୍ୱାସଘାତ କରିପାରିବିନି।
ତ ଠିକ ଅଛି ଆରୋହୀ, ମୁଁ ନରେନ୍ଦ୍ର ସହ ଦେଖା କରିବାକୁ ୱାର୍କସପକୁ ଯାଉଛି। ୱାର୍କସପ ଯିବା କିଛି ଦରକାର ନାହିଁ, ମୁଁ ଏଠାକୁ ଆସିଯାଇଛି।
ନରେନ୍ଦ୍ରର ସ୍ୱର ଶୁଣାଗଲା। ଏହା ଦେଖିକି ଆରୋହୀ ଆଉ ମନୋଜ ଚକିତ ହୋଇଉଠିଲେ। ଆରୋହୀ ଚେହେରାର ରଙ୍ଗ ଏକଦମ ଭାବେ ହଳଦିଆ ପଡ଼ିଗଲା। ନରେନ୍ଦ୍ର ମନୋଜକୁ ରାଗରେ ଚାହିଁକି ପଚାରିଲା,
ଏଠାକୁ ତୁ କଣ ପାଇଁ ଆସିଛୁ? ତତେ ଏ ଘରର ଠିକଣା କିଏ ଦେଲା?
ମନୋଜ କହିଲା,
ଆରୋହୀ ଦେଇଥିଲା। କାଲି ଏ ମୋ ସହ ବଜାରରେ ଦେଖା କରିଥିଲା।
ଆରୋହୀ ଡରି ଯାଇକି ନରେନ୍ଦ୍ରକୁ ସବୁ ସତ ଘଟଣା କହିଦେଲା। ନରେନ୍ଦ୍ର ମନୋଜକୁ ନଫରତରେ ଚାହିଁକି ରାଗ ସ୍ୱରରେ କହିଲା,
ଆବେ, ତତେ ଆରୋହୀ ଠିକଣା କଣ ଏଇଥିପାଇଁ ଦେଇଥିଲା କି ତୁ ଘରକୁ ଆସିବୁ ଆଉ ତାକୁ ବ୍ଲାକମେଲ୍ କରିବୁ? ମୁଁ ତୁମ ଦୁଇ ଜଣଙ୍କ କଥା ଶୁଣି ନେଇଛି। ଏବେ ତୁ ଏଠାରୁ ଚାଲିଯା। ପୁଣି କେବେ ଏଇ ଘରକୁ ଆସିବାକୁ ଚେଷ୍ଟା କରିବୁ ତ ତତେ ପୋଲିସରେ ଦେଇଦେବି।
ମନୋଜ ଚୁପଚାପ ଘରୁ ବାହାରିଗଲା। ଆରୋହୀକୁ କାନ୍ଦ ଆସିଗଲା। ସେ ସକେଇ ହୋଇ କହିଲା, ମତେ କ୍ଷମା କରିଦିଅ, ମୋ ଦ୍ୱାରା ବହୁତ ବଡ ଭୁଲ ହୋଇଯାଇଛି, ଯୋଉଟା କି ମୁଁ ମନୋଜକୁ ଘରର ଠିକଣା ଦେଇଥିଲି।
ହଁ ଆରୋହୀ, ଏହା ତୁମ ଜୀବନର ଦ୍ୱିତୀୟ ଭୁଲ, ଯୋଉଟା ତୁମେ ନିଜ ଶତ୍ରୁକୁ ଘରକୁ ଆସିବାକୁ ଦେଲ।
ଆରୋହୀର ଆଖିରୁ ଲୁହ ବାହାରୁଥିଲା। ନରେନ୍ଦ୍ର ତା ଚେହେରାରୁ ଲୁହ ପୋଛିକି କହିଲା,
ଆରୋହୀ, ମତେ ତୁମ ଉପରେ ବହୁତ ବିଶ୍ୱାସ ଥିଲା, କିନ୍ତୁ ଆଜିର କଥା ଶୁଣିକି ଏହି ବିଶ୍ୱାସ ଆହୁରି ବଢିଗଲା।
ନରେନ୍ଦ୍ରର ଏହି କଥା ଶୁଣିକି ଆରୋହୀ ମୁହଁରୁ କେବଳ ଏତିକି ହିଁ ବାହାରିଲା, ଆପଣ କେତେ ଭଲ ମଣିଷ।